ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ନରେନ୍ଦ୍ର ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ KSS କ୍ଲାସ୍ରେ ସ୍ୱାଗତ। ତ ପିଲାମାନେ, ବର୍ତ୍ତମାନ ଓଡ଼ିଶା ହାଇକୋର୍ଟ ତରଫରୁ ଆପଣମାନଙ୍କ ପାଇଁ ଏକ ଭ୍ୟାକେନ୍ସି ବାହାରିଛି, ଯାହାକି ଆପଣମାନଙ୍କର ଭ୍ୟାକେନ୍ସି ସଂଖ୍ୟା ହେଉଛି 35 ଏବଂ ଏଥିରେ ବାହାରିଥିବା ଯେଉଁ ପୋଷ୍ଟ ହେଉଛି ରିକ୍ରୁଟମେଣ୍ଟ ଅଫ୍ ଜୁନିୟର ଷ୍ଟେନୋଗ୍ରାଫର। ତ ପିଲାମାନେ, ଚାଲନ୍ତୁ ଦେଖିବା ଆଜିର ଟୋଟାଲ୍ ଏଇ ଯେଉଁ ଜୁନିୟର ଷ୍ଟେନୋଗ୍ରାଫର ବାହାରିଛି, ତା ଟୋଟାଲ୍ ଡିଟେଲ୍ସ ଏବଂ କାହା ପାଇଁ କେତେ ପୋଷ୍ଟ ବାହାରିଛି। ତ ପିଲାମାନେ, ଆପଣମାନେ ପ୍ରଥମେ ଦେଖିପାରୁଥିବେ ଯାହା ଲେଖା ହେଇଛି, "Online application invited from the eligible candidates from 1/3/2023ରୁ till 11:59 PMରୁ 20/3/2023।" ତାମାନେ କ'ଣ? 1/3/2023ରୁ 20/3/2023 ପର୍ଯ୍ୟନ୍ତ ଆପଣ 11:59 ପର୍ଯ୍ୟନ୍ତ ଆପଣମାନେ ଫର୍ମଟି ପକାଇ ପାରିବେ, ଯାହାକି ଆପଣମାନଙ୍କର ଫର୍ମ ଯେଉଁ ଇଏ ସଂଖ୍ୟା ହେଉଛି କେତେ? ପୋଷ୍ଟ ସଂଖ୍ୟା ହେଉଛି 35 ଏବଂ ଆପଣମାନଙ୍କ ଟୋଟାଲ୍ ହାତରେ କେତେ ନା 1ରୁ 20 ତାରିଖ, ତାମାନେ କେତେ ଦିନ ନା 20 ଦିନ। 20 ଦିନ ଭିତରେ ଆପଣଙ୍କୁ ଏଇ ଫର୍ମଟି ପକାଇବାକୁ ପଡ଼ିବ, ଯାହାକି ପିଲାମାନେ, ମୁଁ ଯାହା ଆଶା କରୁଛି ଆପଣମାନଙ୍କୁ କେହି ଏ ପର୍ଯ୍ୟନ୍ତ ଏ ବିଷୟରେ ନୋଟିଫିକେସନ୍ ଦେଇନଥିବେ। ହେଲା। ତ ପିଲାମାନେ ଦେଖ, ବର୍ତ୍ତମାନ ଏଥିରେ ସାଲାରୀ ତାହେଲେ ଆପଣମାନଙ୍କ ପାଇଁ କେତେ ରହିବ? ଏଥିରେ ଆପଣମାନଙ୍କର ସାଲାରୀ ଯେଉଁଥିରେ ରହିବ 25,500ରୁ 81,100। ହେଲା। ତ ପିଲାମାନେ, ଏଥିରେ ଟୋଟାଲ ତାହେଲେ ଦେଖିବା ଆମେ ବର୍ତ୍ତମାନ ଏଥିରେ ଭ୍ୟାକେନ୍ସି ସଂଖ୍ୟା। ତ ଦେଖ, ଏଥିରେ ଥିବା ଜେନେରାଲ ପିଲା ବା ଅନରିଜର୍ଭ ପିଲାମାନଙ୍କ ପାଇଁ ହେଉଛି ଟୋଟାଲ ଭ୍ୟାକେନ୍ସି ହେଉଛି 10 10 ଏବଂ ସେଥିରୁ ଓମେନ୍ ମାନଙ୍କ ପାଇଁ ହେଉଛି 3। ହେଲା। ଏବଂ SCBC ମାନଙ୍କ ପାଇଁ ହେଉଛି 5, ସେଥିରୁ ଓମେନ୍ ମାନଙ୍କ ହେଉଛି 2। ST ମାନଙ୍କ ପାଇଁ 12, ସେଥିରୁ ଓମେନ୍ ମାନଙ୍କ ପାଇଁ ହେଉଛି 4। SC ମାନଙ୍କ ପାଇଁ ହେଉଛି 8, ସେଥିରୁ ଓମେନ୍ ମାନଙ୍କ ପାଇଁ ହେଉଛି 3। ତ ଟୋଟାଲ କେତେ ପୋଷ୍ଟ ହେଲା? ଟୋଟାଲ ହେଉଛି 35 ପୋଷ୍ଟ। 35 ପୋଷ୍ଟରୁ ଓମେନ୍ ମାନଙ୍କ ପାଇଁ ହେଉଛି 12। ତ ପିଲାମାନେ, ଏଠି ମଧ୍ୟ ଆଉ ଗୋଟେ କଣ୍ଡିସନ୍ ଦେଇଛି, ଯଦି ଏଥିରେ ଓମେନ୍ ମାନେ ଯଦି ସିଲେକ୍ସନ୍ ନହେଲେ, ତାହେଲେ ଏଇ ଯେଉଁ ମନେକର 12ଟା ସିଟ୍ ଅଛି, ସେଥିରୁ ମନେକର ଟୋଟାଲି ଦୁଇଟି ପୋଷ୍ଟ ଓମେନ୍ ଖାଇଲେ, ତାହେଲେ ଆଉ 10ଟି ସିଟ୍ ତାଙ୍କର ବଳି ପଡ଼ିବ। ସେଠି ବଳିବନି, ଏଇଟା ପୁଣି ତାଙ୍କରି କ୍ୟାଟେଗୋରୀକୁ ଦିଆହେଇଯିବ। ହେଲା। ତ ପିଲାମାନେ, ଚାଲନ୍ତୁ ଦେଖିବା ତାପର ଷ୍ଟେପ୍ କ'ଣ କହିଲା। ତ ଏଥିରେ ବର୍ତ୍ତମାନ ଆପଣମାନଙ୍କର ଏଜ୍ ଲିମିଟ୍ କେତେ ରହିବ? ଆପଣମାନଙ୍କୁ ମିନିମମ୍ 21 ବର୍ଷରୁ 32 ବର୍ଷ ଭିତରେ ହୋଇଥିବା ଦରକାର। ତ ଆପଣମାନଙ୍କ 21 32 ମାନେ କେତେ ନା 1 ଅଗଷ୍ଟ 2023 କି ଆପଣଙ୍କୁ 21ରୁ 32 ହେଇଥିବା ଦରକାର। ତାମାନେ କ'ଣ? ଆପଣଙ୍କ ଡେଟ୍ ଅଫ୍ ବାର୍ଥ 2002ରୁ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ 2002ରୁ କେତେ ହେବ? 1991 ଭିତରେ ହୋଇଥିବା ଦରକାର। ହେଲା। ତ ଏଥିରେ ଆପଣମାନଙ୍କ ପାଇଁ ଯେଉଁ ରିଲାକ୍ସେସନ୍ ରହିଛି, 5 ବର୍ଷ ରହିଛି SC, ST, SCBC women, SC, ST, SCBC ମାନଙ୍କ ପାଇଁ। ଓମେନ୍ ମାନଙ୍କ ପାଇଁ 10 ବର୍ଷ। PWD ପାଇଁ ଯେଉଁମାନଙ୍କର 40% ଲେସ୍ ଥିବ, ସେମାନଙ୍କ ପାଇଁ କେତେ ହେଉଛି? 15 ବର୍ଷ ରିଲାକ୍ସେସନ୍ ରହିଛି। ହେଲା। ତ ପିଲାମାନେ ଦେଖ, ବର୍ତ୍ତମାନ ତାପର ଇଏ କ'ଣ କହିଲା? ଆପଣମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ କହିଲା ନା education qualification, a candidate must possess a bachelor's degree in any discipline from a recognized university. Candidate ଯେମିତି ହେଲେ ଗୋଟିଏ ଡିଗ୍ରୀ ହାସଲ କରିଥିବା ଦରକାର, ତାମାନେ +3 ପାସ୍ କରିଥିବା ଦରକାର କିମ୍ବା ବିଟେକ୍ ଡିଗ୍ରୀ ପାସ୍ କରିଥିବା ଦରକାର। Or he or she should have a minimum speed of 80 words per minimum in shorthand. Short ହ୍ୟାଣ୍ଡରେ ତାର ସ୍ପିଡ୍ ହେଉଛି କେତେ ନା 80 ୱାର୍ଡ଼ ରହିବା ଦରକାର, ପ୍ରତି ମିନିଟ୍ ପ୍ରତି 80 ୱାର୍ଡ଼ ଏବଂ 40 ୱାର୍ଡ଼ ଏମିତି ଯେଉଁ ରାଇଟିଂ କରିକି ଲେଖିବ ଯଦି 40 ୱାର୍ଡ଼ ପ୍ରତି ମିନିଟ୍ରେ ରହିଥିବା ଦରକାର। ବୁଝିଲା ତ? ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍। ତ ଆପଣମାନଙ୍କ ପାଇଁ ଏକ୍ଜାମ୍ ବର୍ତ୍ତମାନ ଦେଖିବା ଆମେ ଏକ୍ଜାମିନେସନ୍ ଫି। ଏକ୍ଜାମିନେସନ୍ ଫି ଆପଣମାନଙ୍କ ପାଇଁ ରହିବ 500 ଟଙ୍କା, ଯାହାକି ଇଏ ହେଉଛି ନନ୍ ରିଫଣ୍ଡେବୁଲ୍, ତାମାନେ ଆପଣଙ୍କୁ ମିଳିବ ନାହିଁ। ହେଲା। ଏବଂ SC, ST, scheduled caste, scheduled tribe and person with disability payment examination fee. PWD ମାନଙ୍କ ପାଇଁ ହେଉଛି ଫ୍ରି। ହେଲା। ଓମେନ୍ ମାନଙ୍କ ପାଇଁ ନାହିଁ। ହେଲା। ଓମେନ୍ ମାନଙ୍କୁ ଦେବାକୁ ପଡ଼ିବ। ତ ଆପଣମାନଙ୍କୁ ଜୁନିୟର ଷ୍ଟେନୋଗ୍ରାଫର ପାଇଁ ଆପଣମାନଙ୍କର ସିଲାବସ୍ କ'ଣ ଅଛି ବର୍ତ୍ତମାନ ଦେଖିବା। ତ ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ଆପଣଙ୍କୁ ପ୍ରଥମେ ଇଂଲିଶରେ ଥରୋ ହେବାକୁ ପଡ଼ିବ, ଯାହାକି ଆପଣମାନଙ୍କର ଏସେ ଇଂଲିଶ ଏସେରେ ଆପଣଙ୍କର ପଡ଼ିବ 20 ମାର୍କ ଏବଂ ଯଦି ଇଂଲିଶକୁ ଓଡ଼ିଆ ଟ୍ରାନ୍ସଫର୍ କରିବ, ଯେଉଁ ଟ୍ରାନ୍ସଲେଟ୍ କରିବ, ଓଡ଼ିଆକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବ, ସେଥିପାଇଁ ହେଉଛି 20 20 40 ମାର୍କ ଏବଂ ଆଉ ଗ୍ରାମାର ପାଇଁ ରହୁଛି ଆପଣଙ୍କର 40 ମାର୍କ। ଟୋଟାଲ୍ ଆପଣଙ୍କୁ କେତେ ରହିଲା? 40, 40, 80, 20, 100। ତାହେଲେ ଆପଣ 100 ମାର୍କକୁ ଆପଣଙ୍କୁ କେତେ ମାର୍କ, କେତେ ମିନିଟ୍ ମିଳିବ ନା ଆପଣଙ୍କୁ ମିଳିବ 1 ଘଣ୍ଟା 20 ମିନିଟ୍ ବା 90 ମିନିଟ୍ ଆପଣଙ୍କୁ ମିଳିବ। ହେଲା। ତାହେଲେ ଯଦି ତାପରେ ସେମାନେ ଯଦି ସିଲେକ୍ସନ୍ ହେଇପାରିଲେ, ଏଥିପାଇଁ ଆପଣମାନଙ୍କ ମିନିମମ୍ କେତେ ରହୁଛି ନା ଆପଣଙ୍କୁ ଯଦି UR ଅଛ 35 ଏବଂ SC ST ଅଛ ଆପଣଙ୍କୁ 30% ରଖିବାକୁ ପଡ଼ିବ, ବୁଝିଲା ତ? ତାହେଲେ 30 ମାର୍କ। ଯଦି ସେଥିରେ ତୁମେ କ୍ୱାଲିଫାଏ କଲ ଫାଷ୍ଟ ଯେଉଁ ପ୍ରିଲିମିନାରୀଟାରେ ଇଂଲିଶରେ, ତାହେଲେ ଆପଣଙ୍କୁ ଦେବାକୁ ପଡ଼ିବ ଥିଓରି ଟେଷ୍ଟ, ଯେଉଁ କମ୍ପ୍ୟୁଟର ଆପ୍ଲିକେସନ୍, କମ୍ପ୍ୟୁଟର ଉପରେ ଥରବାକୁ ପଡ଼ିବ। କମ୍ପ୍ୟୁଟର ଆପଣ କ'ଣ ନା ଥିଓରି ଉପରେ ପଡ଼ିବ ଆପଣଙ୍କର 50 ମାର୍କ, ସେଥିପାଇଁ 30 ମିନିଟ୍। ସ୍କିଲ୍ ଟେଷ୍ଟ ପାଇଁ ହେଉଛି 50 ମାର୍କ, 30 ମିନିଟ୍। ତାହେଲେ ଆପଣଙ୍କୁ ଟୋଟାଲି 100 ମାର୍କ ପରୀକ୍ଷା ଦେବାକୁ ପଡ଼ିବ। ତାପରେ ଆପଣଙ୍କୁ ମିଳିବ ସେଥିରେ 60 ମିନିଟ୍ର ସମୟ। 60 ମିନିଟ୍ ଆପଣ ଯଦି ପାସ୍ କଲେ, ତାହେଲେ ଆପଣଙ୍କୁ ସେଥିପାଇଁ କେତେ ନା ରଖିବାକୁ ପଡ଼ିବ ନା 50% ମିନିମମ୍ ମାର୍କ ରଖିବାକୁ ପଡ଼ିବ। 50% ମାର୍କ ରଖିଲେ ଯାଇକି ଆପଣଙ୍କର ଖାତା ଦେଖାବ, ତାମାନେ ଆପଣ ସିଲେକ୍ସନ୍ ହେବେ, ମାନେ ଆପଣଙ୍କୁ ଯୋଗ୍ୟ। ତାପରେ ସେ ତାଙ୍କର ଲିଷ୍ଟ ବାହାର କରିବେ, ବୁଝିଲା ତ? ଏଥିରେ ମଧ୍ୟ ସ୍କିଲ୍ ଟେଷ୍ଟଟା ସେଇଆ ଦେଇଛି, 400 ୱାର୍ଡ଼, ମାନେ ଗୋଟେ ମିନିଟ୍ ଯଦି 80 ୱାର୍ଡ଼, 5 ମିନିଟ୍ କେତେ? 400 ୱାର୍ଡ଼। ତାହେଲେ 400 ୱାର୍ଡ଼ 5 ମିନିଟ୍ ଦେବ ଏବଂ ହେଲା। ଆଉ ପ୍ରତି ମିନିଟ୍ ଯେଉଁ ରାଇଟିଂ ସ୍ପିଡ଼ଟା କେତେ କରିବ ନା 40 ହେଲା। ସେଥିପାଇଁ ଇଏ କରନି। ଏତିକି ହେଉଛି ପିଲାମାନେ ବର୍ତ୍ତମାନ ତୁମର ଏ ଯେଉଁ ଓଡ଼ିଶା ହାଇକୋର୍ଟ ବାହାର କରିଛି, ସେଇଟା ହେଉଛି ତୁମର ଭ୍ୟାକେନ୍ସି। ଦେଖ ପିଲାମାନେ, କେତେ ତାରିଖ ହେଇଛି ନା 27/2/2023ରେ ଆପଣଙ୍କର ନୋଟିସଟି ଦେଇଛି। ତ ପିଲାମାନେ, ମୁଁ ଆଶା କରୁଛି ଏ ଭିଡ଼ିଓ ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ଯଦି ଆପଣ ନିଶ୍ଚିତ ଭିଡ଼ିଓଟିକୁ ସେୟାର କରିବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ବୁଝିଲା ତ? ତ ସେଥି ପର୍ଯ୍ୟନ୍ତ ବାଏ ଆଉ thank you.